କରୋନା କାଳରେ ଗରିବଙ୍କ ପାଇଁ ଏକମାତ୍ର ସହାୟତା ସରକାରୀ ଭତ୍ତା ଟଙ୍କା ଆଉ ପିଡିଏସ୍ ଚାଉଳ। କିନ୍ତୁ ଅସହାୟଙ୍କ ସାହା ପାଲଟିଥିବା ଭତ୍ତା ଟଙ୍କାକୁ ମିଳିମିଶି ଖାଇଯାଇଛନ୍ତି ପଞ୍ଚାୟତର ଲୋକପ୍ରତିନିଧି ଓ ସରକାରୀ ବାବୁ। ଯାହାଫଳରେ ଭୋକ ଉପାସରେ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। କୌଣସି ଉପାନ୍ତ ଇଲାକା ନୁହେଁ, ବଲାଙ୍ଗୀର ସହର ଉପକଣ୍ଠ ସଦେଇପାଲି ପଞ୍ଚାୟତରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଘଟଣାକୁ ନେଇ କ'ଣ କହୁଛନ୍ତି ଜିଆର୍ଏସ୍, ଶୁଣନ୍ତୁ।
ଜାନୁଆରୀ ମାସେ ବୋଲେ ଏମାନେ ପୁରା ଆବସେଣ୍ଟ ଥିଲେ ସାର୍, ନେଇ ଆସି। ଯଦି ପ୍ରେଜେଣ୍ଟ ଥିତେ ବୋଲେ ଏମାନଙ୍କୁ ଆଉ କାଁକରେ ଫିରେଇ ଦିତ ଆମେ? ପଇସା ତ ସରକାର ଦେଇଛି ଆମକୁ ଦେବାର୍ ଲାଗି, ଫିରାବାର୍ ଲାଗି ନି ଦେବାର୍ ଲୋକଙ୍କୁ। ଏମାନେ ନେଇ ଆସେ, ଆବସେଣ୍ଟ ହେଇକରି ସାର୍ ଆଫ୍ଟରରେ ଆମେ ଲେଖିକରି ଡିଟେଲ୍ ଏତ୍କି ଲୋକ ଆମର ନେଇ ଆସି ଆଉ ଏତ୍କି ଟଙ୍କା ବାକି ରହିଲା ବୋଲିକରି ଆମେ ଏରିୟରରେ ସେଟାକେ ପେମେଣ୍ଟ କରାହେବା। ଆଉ 30,000 ଟଙ୍କା ସାର୍ ବାକି ଅଛେ। 30,000 ଟଙ୍କା ସାର୍ ମୋର ପାଖେ ଅଛେ, ମୁଇଁ ICICI ବ୍ୟାଙ୍କରେ ଜମା କରମି। ବିଡ଼ିଓ ନେଇ ଜମା କରବାର ସାର୍, ଜମା କରମି ସାର୍। ଆମକୁ ତ ହେନ୍ତା ବି ମାସେ ଭତ୍ତା ଦେଲା ପରେ ଜମା କରିଦେବାର କଥା, କିନ୍ତୁ ମୁଇଁ ନାଇଁ କରବାର ତାଲ ଇ 2-3 ଦିନ ଭିତରେ ଜମା କରିଦେମି। ଇଓ ଆଜ୍ଞା ଜାନିଛନ୍।
ଶୁଣିଲେ ତ କ'ଣ କହିଲେ ପଞ୍ଚାୟତ ଜିଆର୍ଏସ୍? ନିଜ ମୁହଁରେ କହୁଛନ୍ତି ଯେ ଭତ୍ତା ନ ଦେଇ ନିଜ ପାଖରେ 5 ମାସ ହେବ ଟଙ୍କା ରଖିଛନ୍ତି, ଏହା ମୋର ଭୁଲ ହୋଇଛି। ତଦନ୍ତ ଆଗରୁ କ୍ୟାମେରା ଆଗରେ ନିଜ ଭୁଲକୁ ମାନି ଯାଉଛନ୍ତି ଜିଆର୍ଏସ୍ ବାବୁ। ବାବୁ ଜଣକ ବଲାଙ୍ଗୀର ଉପକଣ୍ଠ ସଦେଇପାଲି ପଞ୍ଚାୟତର ଜିଆର୍ଏସ୍ ରାଜେଶ ହରପାଲ। ବାବୁଙ୍କ କାମ ହେଉଛି ପଞ୍ଚାୟତ ଇଓଙ୍କ ସହିତ ମିଶି ଭତ୍ତା ଟଙ୍କା ବାଣ୍ଟିବା। କିନ୍ତୁ ଅସହାୟ ନିଃସହାୟ ବୁଢ଼ା ବୁଢ଼ୀଙ୍କ ଟଙ୍କା ଉପରେ ଏମାନଙ୍କ ଲୋଭ। ଗତ ଜାନୁଆରୀ ମାସରେ ଜିଆର୍ଏସ୍କୁ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସମସ୍ତଙ୍କୁ ନୁହେଁ, କିଛି ହିତାଧିକାରୀଙ୍କୁ ଟଙ୍କା ଦେଇ ବାକି ତକ ହଡ଼ପ। ଆଉ କିଛି ଲୋକଙ୍କ ଓଲଟାପାଲଟା ଟିପଚିହ୍ନ ଦେଇ ବି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
ଗୋଟେ ମାସର ଭତ୍ତା ନି ପାଇବାର୍ ଜାନୁଆରୀ ମାସରଟା। ଆରୁ ଆମେ ତ କାହିଁ କାମ ଧନ୍ଦା କରି ନି ଯିବାର୍, ଘରେ ଅଛୁଁ, ବହୁତ ଗୁଲଗୁଲା ହଉଛେ। କରୋନା ଲାଗି ଏକଦମ ପୁରା ବହୁତ ହନ୍ତସନ୍ତ, କମେଇ ପାରବାର୍ ନି କି କେନ୍ ଆଡ଼େ ବାହାରି ପାରବାର୍ ନି। ପଞ୍ଚାୟତକେ ଆସିଲେ ଆର ମାସ ପାଇବ ଅର୍ଡ଼ର ଉପରୁ ଆସିଲେ ବୋଲୁଛନ୍। ଅତା ହେଇଯାଉଛୁଁ ବୋଲେ ଯେନ୍ ଦିନେ ଭତ୍ତା ପାଇଲା ଦିନେ ଆଉଛୁଁ, ସେନା ସେ ଜାନୁଆରୀ ମାସର ଭତ୍ତା ଅଛି ମାସେକର ବୋଲେ ନାଇଁ ଉପରୁ ଆସିଲେ ଯେ ଅର୍ଡ଼ର ବୋଲୁଛନ୍।
ମୁଇଁ ଇଠାନେ ଆମର ମୁନି ଶୁଥିଲା ଯେ ଆର୍ 2 ମାସର ଦରମା ନି ଦେବାର ଆଜ୍ଞା, ଦେଲୁ ନ ବୋଲୁଛନ୍ ମାନେ। ହେଲେ 2 ମାସର ଦରମା ନି ଦେଇ ଭତ୍ତା ପାଏସି ମୁଇଁ 500। ହଁ, ଖାଲି ମାସେ କଟା ନି ପାଏବା। ସେ ଆଜ୍ଞାଟା ତ ସେ ମରିଗଲା, କାମ କର ଥିଲା ନି ଦେଲି ନ ଆର୍ ଦିଅନି ଗାଁଥି। ଇଓ ଖାଲି ହେଦିନେ ମୁଇଁ କହିଲି ଇନେ ଧପଡ଼ ଦେଲି ବାଟେ ବାଟେ। କାଁ ବୋଇଲେ ପଇସା ହେଲେ ତ ଦେମୁ, ନି ହେଲେ କେନୁ ଦେମୁ, ହାତୁ ଦେମୁ, ହାତକେ ହାତୁ ଦେମୁ, ହେନ୍ତା କଲେ ଆଜ୍ଞା। ମିଲୁ ଦଣ୍ଡ ମିଲୁ। ମୁଇଁ କହୁଛେ ଆଜ୍ଞା, ମୁଇଁ କେତେ ଗରିବ ଲୋକ ମୁଇଁ ଜାଣିଛ କି ନି? ମୋର୍ 2 ମାସ ଖାଇଦେଲେ ମୋତେ ଜହ ବାଧୁଛି ଆଜ୍ଞା। 1000 ଟଙ୍କା 2 ମାସ ଯା ଦେଲେ ମୋତେ ଟଙ୍କା 1000 ଆର୍ 1000 କଥା କହିଲି ଯେ ସେ ଇଓ ମୋତେ ଇନେ ଧପଡ଼ ଦେଲା ଇ ଥାନେ ଇ ବାଟେ କହିଲି ଯେ।
4-5 ମାସ ହେଲା ତ ନି ପାଇବା ବୋଲି ସବୁ ମା ମାନେ ଯାଇକରି କମ୍ପ୍ଲେନ୍ ବି କରୁଛନ୍, ମନ୍ ପାଖେ ବି ଯାଏସନ୍। ପଞ୍ଚାୟତକେ ଆଇଲେ ଆମେ କେନୁ ପାଇମୁ, ଜର ଆମେ ନି ଦେମୁ, ଏଟା ସିଆଡ଼ୁ ନି ଆଇଲେ କାହିଁ ନି ଦେବୁ। ଦୁର୍ନୀତି ତ ଆଜ୍ଞା ସଦେପାଲି ପଞ୍ଚାୟତ ବହୁତ ଚରମ ସୀମା ଛିଇଁଲାନ। ଆଉ ସରପଞ୍ଚ ଇଓ ମିଶିକରି ସବୁ ନାୟକ ସରପଞ୍ଚ ବି ସେଠି ଅଛନ୍, ସବୁ ବାଟ ମାରଣା ହଉଛେ। ପ୍ରାୟ ଲୋକ ପାଇଛନ୍, ସେଥିରୁ ଅଧା ବଞ୍ଚିତ ଅଛନ୍। ସେଟା କହିଲା ବେଲେ ବି ମା ମାନଙ୍କୁ କୋଭିଡ଼ ବେଲକେ ତ ଦେବାର କଥା ଆଜ୍ଞା। ଦେଖୁଛନ୍ 11 ବାଜିଲେ ବନ୍ଦ ହେଇଛନ୍ ମା ମାନେ କେନେ କରିକି ଯେ ବିଧବା ମା ମାନେ ତାଙ୍କ ଲାଗି ତ ସରକାର ସୁବିଧା କରିଛନ୍। ସେ ପଇସା ମାନେ ଆମର କର୍ତ୍ତବ୍ୟ ଯେ ଆମେ କରିକରି ତାଙ୍କୁ ଦେବାର କଥା। କିଏ ଗୋଟେ ଆଜି ଅନ୍ୟ ଲୋକ କରିକି ଦେବା କାହିଁକି? ଏବେ ଗୋଟେ ଖରାପ ହେଇଗଲେ ଗାଁ ଭିତରେ ମାଟେ, ସେମାନେ ମାଗି ଆସିଲେ ବି ତାହାକୁ ବି ଦିଆ ନେଇଯାଇ। ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା ଆସୁଛି ଆଜ୍ଞା, ଯେ ସେମାନେ 1000 ଟଙ୍କା ବହୁତ ରିକ୍ୱେଷ୍ଟ କଲେ କି ଦଉଛନ୍, ଆଉ 1000 ନ ଆର୍ ଆମେ କେନ୍ ପାଇମୁ ଦେମୁ ବୋଲି କହୁଛନ୍। ଇନକ୍ୱାରି ହଉ ଦାବି କରୁଛୁ ଆମେ, ଇନକ୍ୱାରି ହଉ ବହୁତ ଜଲ୍ଦି ଆଉ ଦୋଷୀକେ ସଜା ଏକା ମିଲୁ।
ଜାନୁଆରୀ ମାସର ଭତ୍ତା ବଣ୍ଟନର ଏହି ଡକୁମେଣ୍ଟ ହିଁ ପୁରା ଦୁର୍ନୀତିର ଖୁଲାସା କରିଛି। ଜାନୁଆରୀ ମାସରେ ଭତ୍ତା ଟଙ୍କା ବଣ୍ଟନ ବାବଦକୁ ସଦେଇପଲ୍ଲୀ ପଞ୍ଚାୟତକୁ ଆସିଥିଲା 2,72,900 ଟଙ୍କା। ସେଥିରୁ 2,42,900 ଟଙ୍କା ବଣ୍ଟାଯାଇଥିବା ଉଲ୍ଲେଖ କରାଯାଇଛି। ଆଉ ବାକି 30,000 ଟଙ୍କା ବାକି ରହିଛି। ପ୍ରତ୍ୟେକ ମାସରେ ପଞ୍ଚାୟତ ଇଓଙ୍କୁ ଟଙ୍କା ବଣ୍ଟନର ଦାୟିତ୍ୱ ଦିଆଯାଉଥିବା ବେଳେ ଜାନୁଆରୀ ବେଳେ ଜିଆର୍ଏସ୍ ରାଜେଶ ହରପାଲଙ୍କୁ ଟଙ୍କା ବଣ୍ଟନର ଦାୟିତ୍ୱ ଦିଆଯାଇଥିଲା। ଜିଆର୍ଏସ୍ଙ୍କ କହିବା ଅନୁସାରେ କିଛି ଲୋକ ଅନୁପସ୍ଥିତ ଥିବାରୁ 30,000 ଟଙ୍କା ବକେୟା ରହିଯାଇଛି। କିନ୍ତୁ ନିୟମ କହୁଛି ବାକି ଟଙ୍କା ଜମା ହେବ ବିଡିଓଙ୍କ ଆକାଉଣ୍ଟରେ। କିନ୍ତୁ ଆଜି ଯାଏଁ ତାହା ହୋଇନି, କାରଣ ବିପତ୍ତି ସମୟରେ ସମ୍ପତ୍ତି ଠୁଳ ପାଇଁ ମସଗୁଲ ଇଓ ଓ ଜିଆର୍ଏସ୍। ଅବଶ୍ୟ ଘଟଣା ଜାଣିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କଥା ଦେଇଛନ୍ତି ଉପଜିଲ୍ଲାପାଳ।
ଡିଷ୍ଟ୍ରିବ୍ୟୁସନ୍ ଅଫିସର ନିଜ ନାଁରେ ଆମର ଆସୁଛି ପୁରା ଏତ୍କି ଟଙ୍କା, ଏତ୍କି ଆମାଉଣ୍ଟ, ଏତ୍କି ଜଣକରଟା ବୋଲି। ଆକ୍ଚୁଆଲି ତ ମାନେ ଭତ୍ତା ଦେଲା ପରେ ପରେ ଏକା ଡିବିଟ୍ କରିଦେବାର କଥା।
କିନ୍ତୁ ନାଇଁ କରବାର ତାହେଲେ ମୁଇଁ 2-3 ଦିନ ଭିତରେ ଏକା କରିଦେବି। 30, ହଁ, ସରକାରର ପଇସା ତ ଅବଭିୟସଲି ସାର୍ ନିଜର ହାତରେ ରହିଲା ମିନ୍ସ ଭୁଲ ହେଇଛି ବୋଲି ଭାବମା।
ମୁଇଁ ତ ଆପଣଙ୍କର ମାଧ୍ୟମରେ ପ୍ରଥମ କରି ଏଇଟା ଖବର ପାଉଛେଁ। ଆଉ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ମାନେ ପାଖରେ ରଖି ନାଇଁ ପାରନ୍। ସେ ଯେନ୍ ମନ୍ଥରେ ଦେବାର କଥା ସେଇ ମନ୍ଥରେ ଦେଲା ପରେ ୱିଦିନ୍ 3-4 ଡେଜ୍ ସେଟା ରିଟର୍ଣ୍ଣ କରବାର କଥା, ସେ ହାତ ରଖି ନାଇଁ ପାରବାର କଥା। ନିଶ୍ଚିତ ଭାବେ ଦେଖମା ଆମେ ସେଟା ଇନକ୍ୱାରି କଲା ପରେ ଆଉ ଯଦି କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଗୁରୁତର ସହ ତ ନିଶ୍ଚିତ ଭାବେ ନିଆହେଉଛି, ଯେହେତୁ ମାନେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ପଇସା ଅଛି ଆଉ ସେଇଟା ତାଙ୍କର ଲାଗି ମାନେ ନିଶ୍ଚିତ ଭାବେ ଗୋଟେ ବଡ଼ ଆମାଉଣ୍ଟଟା, କିନ୍ତୁ ତାର ଉପରେ ତାଙ୍କର ଯେହେତୁ ବୃଦ୍ଧାବସ୍ଥାରେ ତାଙ୍କର ଗୁଡ଼ାଏ ନିଡ଼୍ ରହୁଛେ, ତାକୁ ଇଏ କରବାର୍ ଲାଗି କରାହେଉଛେ। ଆମେ ଦେଖବା ତଦନ୍ତ କରାହେବା, ତଦନ୍ତ କରାହେଲା ପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଞ୍ଚାୟତ ପାଲା ସଦର ମହକୁମାର ନାକ ତଳେ, ହେଲେ ଦୁର୍ନୀତି ନାକ ଉପରେ। ନିଃସହାୟ ଅସହାୟ ବୁଢ଼ା ବୁଢ଼ୀଙ୍କ ଭତ୍ତା ଟଙ୍କା ଲୁଟ୍, ବିପତ୍ତି ବେଳେ ସମ୍ପତ୍ତି ଲୁଟ୍। ସତରେ କରୋନା ଠାରୁ ଅଧିକ ମାରାତ୍ମକ ଦୁର୍ନୀତିଖୋର ସରକାରୀ ଭୂତାଣୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।